ଆଉ ସେ ଯଦି ଆମ ଲାଇଫରେ ଆମକୁ ପ୍ରହାର କଲେ, କିଛି ଖରାପ ନାହିଁ ତାହା। ଆମେ ଆମର ଭୁଲକୁ ବହୁତ ସୁଧାରିକରି ଆଗକୁ ଯାଇପାରିବା। ବାରମ୍ବାର ଗୋଟେ ଭୁଲ ଲାଇଫରେ ଯାହା ଘଟୁଥିବ, ଗୋଟେ ପ୍ରହାର ହେଇଯିବା ଦ୍ୱାରା, ଯେଟା ସେ ଆମକୁ ଆଘାତ କରିବା ଦ୍ୱାରା, ସେଇ ଭୁଲକୁ କରିବା ପାଇଁ ଆମେ ସାହସିକ ହେଇପାରିବା ନାହିଁ। ପାପ କରିବାର ଯୋଉ ସାହସିକତା ଅଛି, ପ୍ରଭୁଙ୍କ ଇଚ୍ଛା ବାହାରେ ଯିବାର ଯୋଉ ସାହସ ଅଛି, ପ୍ରଭୁଙ୍କ ଠାରୁ ପ୍ରହାରିତ ହେଲା ପରେ ସେ ସାହସ ଆମ ଜୀବନରେ କମିଯାଏ। ସେଇଠି ଆମେ ଦୁର୍ବଳ ହେଇଯାଉ। ଏକ ଭୟ ଆମ ମଧ୍ୟରେ ଉତ୍ପନ୍ନ ହେଇଯିବ। ପାପ କରିବାର ଭୟ ଉତ୍ପନ୍ନ ହେଇଯିବ। ମନ୍ଦତାକୁ ଆପଣାଇବା ପାଇଁ ଭୟ ଉତ୍ପନ୍ନ ହେଇଯିବ। ପ୍ରାର୍ଥନାରେ କମିଯିବା ପାଇଁ ଆମକୁ ଭୟ ଉତ୍ପନ୍ନ ହବ। ପ୍ରାର୍ଥନାରେ କମିଗଲେ କଣ ହବ ମୋର ଜୀବନ, ଏ ପ୍ରକାର ଆମେ ଭାବିକି ରହିଥାଉଛୁ ନିଜ ଜୀବନରେ। ପ୍ରଭୁ ଯାହାକୁ ପ୍ରହାର କରନ୍ତି, ସେ ବ୍ୟକ୍ତି ସବୁବେଳେ ଏ ମନ୍ଦ ଜଗତକୁ ଭୟ କରିବ। ସେ କେବେ ବି ନିଜ ଜୀବନରେ ସାହସିକ ଭାବରେ ଯାଇକରି ପାପକୁ ଆପଣାଇବ ହିଁ ନାହିଁ। ସେ ସବୁବେଳେ ପ୍ରଭୁଙ୍କ ଠାରୁ ଯିଏ ପ୍ରହାରିତ ହବ, ସେ ସମସ୍ତ ସମୟ ସେ ଡରିକି ପ୍ରଭୁଙ୍କ ସମ୍ମୁଖରେ ରୁହେ, କାଳେ କୌଣସି ବିଷୟ କରିବି, ପ୍ରଭୁ ମତେ ଆଘାତ କରିବେ, ପ୍ରଭୁ ମତେ ପ୍ରହାର କରିବେ, ସେ ମତେ କୌଣସି ନା କୌଣସି କଷ୍ଟରେ ଠେଲି ଦେବେ, ଆଉ ତାହା ମୋ ନିମନ୍ତେ ଅସମ୍ଭାଳ ଅଟେ। ଏ ବିଷୟକୁ ନେଇକି ଗୋଟେ ଆତ୍ମିକ ବ୍ୟକ୍ତି ଭୟରେ ବଞ୍ଚୁଥାଏ, କାହିଁକିନା ସେ ଯେତା ପ୍ରହାର କରନ୍ତି, ସେ ସାନ୍ତ୍ୱନା ଦେବେ ନା। ସେ ଯେତେ ଆମକୁ ପ୍ରହାର କରନ୍ତି, ସେ ଆମକୁ ପ୍ରତି ଗୋଟେ ଦୟା ଦେଖେଇବେ ନାହିଁ। ଆଉ ସେଇ ପରିସ୍ଥିତି ଆମ ପାଇଁ ବହୁତ କଠିନ ଲାଗେ। ସେଇ ପରିସ୍ଥିତି ଆମ ପାଇଁ ବହୁତ ଯନ୍ତ୍ରଣାଦାୟକ ଲାଗେ। ସେଇ ପରିସ୍ଥିତି ଆମ ପାଇଁ ବହୁତ ଗୋଟେ କ୍ରନ୍ଦନର ପରିସ୍ଥିତିକୁ ଆସେ। ଆମେ ସେ ସମୟ କାନ୍ଦି ବି ପକାଉ। ସେ ସମୟ ଆମ ଜୀବନରେ ଆମେ ଭାଙ୍ଗି ପଡୁ, କାହିଁକିନା ତାଙ୍କର ଦୟା ସେ ଟାଇମ ନଥାଏ। ସେ ସମୟରେ ଆମ ସମ୍ମୁଖରେ ତାଙ୍କର ସାନ୍ତ୍ୱନାକୁ ରଖନ୍ତି ହିଁ ନାହିଁ। ଗୋଟେ ଆତ୍ମିକ ବ୍ୟକ୍ତି ସେଥିପାଇଁ ପ୍ରଭୁଙ୍କ ଠାରୁ ପ୍ରହାରିତ ହେବା ପାଇଁ ସେ ଅଧିକ ଭୟଭୀତ ହୁଏ, କାରଣ ତାହା ବହୁତ ସାଂଘାତିକ ଯନ୍ତ୍ରଣାର ବିଷୟ ତା ଲାଇଫ ପାଇଁ। କିନ୍ତୁ ଶୈତାନ ସବୁବେଳେ ଆମକୁ ସେ କାମ କରିବା ପାଇଁ ପୁସ୍ କରୁଥିବ ଯୋଉଟା ଆମେ ପ୍ରହାରିତ ହେବା। ଶୈତାନ ସବୁବେଳେ ଆମର ମାଇଣ୍ଡକୁ ତାହା ହିଁ ନଉଥିବ, ଯୋଉଟା ଆମକୁ ପ୍ରଭୁ କଷ୍ଟ ଦେଲେ ପ୍ରଭୁଙ୍କ ପ୍ରତି ଆମର ଇମ୍ପ୍ରେସନ କମିଯିବ, ପ୍ରଭୁଙ୍କ ପ୍ରତି ଆମର ଲଭ୍ ୱିକ୍ ହେଇଯିବ। ସେ ଏହା ଚାହୁଁଛି, କାରଣ ପ୍ରଭୁ ଆମକୁ ସୁଖ ଦେବା ଦ୍ୱାରା ଆମେ ତାଙ୍କର ଲଭରେ ଚାଲୁଛୁ, ଏହା ଡେଭିଲ ଭାବୁଛି। କିନ୍ତୁ ଆମକୁ ଲାଇଫରେ ଆମେ ଦୁଃଖ ପ୍ରଭୁଙ୍କ ଠାରୁ ଉଠେଇବା ଦ୍ୱାରା ପ୍ରଭୁଙ୍କର ପ୍ରେମରେ ଆମେ ଶିଥିଳ ହେଇଯିବୁ, ଶୈତାନ ଏହା ଜାଣିଛି। କିନ୍ତୁ ଗୋଟେ ଆତ୍ମିକ ବ୍ୟକ୍ତି ପ୍ରଭୁଙ୍କ ଠାରୁ ଯେତେ ଦୁଃଖ ଉଠେଇବ, ସେ ସେତେ ତାଙ୍କୁ ପ୍ରେମ କରିବ। ଆମେ ପ୍ରଭୁଙ୍କ ଠାରେ ଯେତେ କଷ୍ଟକୁ ଉଠେଇବା, ସେତେ ତାଙ୍କର ପ୍ରେମରେ ଆମେ ଆଟ୍ରାକ୍ଟ ହେଇପାରିବା। ଏହା ଡେଭିଲ ଜାଣି ନାହିଁ, ତା ଆମେ ଆଉ ହୋଲି ସ୍ପିରିଟ ଜାଣିଛନ୍ତି ଯେ ଆମେ ଦୁଃଖ ଉଠେଇବା ଦ୍ୱାରା ପ୍ରଭୁଙ୍କର କ୍ଲୋଜ ହେଇପାରିବା।